ହାଇ ଗାଇସ୍, ଚାଲନ୍ତୁ, ମୁଁ ଚିଟୁ ପ୍ରଥମେ welcome to my YouTube ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ ନେଇ ଆପଣଙ୍କ ନିକଟକୁ ଆସିଛି। ଚାଲନ୍ତୁ, ଆଜି ଗୋଟେ ମୁଁ ସୁନ୍ଦର ରେସିପି ଭିଡ଼ିଓଟି ନେଇ ଆପଣଙ୍କ ନିକଟକୁ ଆସୁଛି। ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ନେକ୍ସଟ ଫଲୋ ମି, ଆଉ କ'ଣ ସବୁ ରେସିପି କରିବା ପାଇଁ ଯାଉଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ ଚାଲନ୍ତୁ, ନେକ୍ସଟ ଫଲୋ ମି, ଚାଲନ୍ତୁ ଦେଖେଇବି। ଚାଲନ୍ତୁ, ଏଇଟା ଦେଖନ୍ତୁ ଆମ ବ୍ରେଡ଼୍, ତା ସହିତ ଦେଖନ୍ତୁ ତେଲ, ରିଫାଇନ୍ ତେଲ ଦେଖିପାରୁଥିବେ। ତା ସହିତ ପୁଣି ଦେଖନ୍ତୁ, ଏଇଟା ଆମର କ'ଣ ନା ଅମୁଲ ଆଉ ଚିନି। ଆକୁ ନେଇ କ'ଣ ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖେଇବେ। ଆଉ ଚାଲନ୍ତୁ, ଆମ ବ୍ରେଡ଼୍ ଭଙ୍ଗା ଚାଲିଛି, ସରିଗଲାଣି। ତାପରେ ଏଇନା ଚାଲନ୍ତୁ ଅମୁଲକୁ ପାଣିରେ ଗରମ କରିଦେବା। ଆମ ଚୁଲି ଜଳା ସରିଛି। ତାପରେ ଚାଲନ୍ତୁ ଦେଖେଇବି। ଚାଲନ୍ତୁ, ଆମ କଢ଼ା ବସେଇଦେବା। ତାପରେ ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ପାଣି ଦେବା। ଚାଲନ୍ତୁ, ପାଣି ଢାଳିଦେବା। ପାଣି ଗରମ ହେଇସାରିଲା ପରେ ଦେଖ, ପାଣି ଗରମ ହେଇସାରିଲା, ଦେଖନ୍ତୁ ନା କାଟିକି ରଖିଥିବା ଅମୁଲକୁ ପକେଇଦେବା ସେଇଠି। ଅମୁଲକୁ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ପୁରା କ୍ଷୀର ଭାବରେ ପୁରା ଅମୁଲଟା ଯେମିତି ମେଲ୍ଟ ହେଲା ପର୍ଯ୍ୟନ୍ତ। ଚାଲନ୍ତୁ, ଦେଖନ୍ତୁ, କିଛି ଗୁଜୁରାତି ନେବା, ତାପରେ ଟିକେ କୁଟିଦେବା। ଦେଖନ୍ତୁ, ଫୁଟି ଥିବା ଅମୁଲରେ ପକେଇଦେବା ଗୁଜୁରାତିକୁ। ତାପରେ ଟିକେ ଘାଣ୍ଟି ଦେବା, କାହିଁକିନା ସ୍ମେଲଟା ବହୁତ ବଢ଼ିଆ ଆସିବ ମିଠାର। ଚାଲନ୍ତୁ, ମିଠା ପ୍ରସ୍ତୁତ କରିବା ନା। ତାପରେ ଟିକେ ଲୁଣ ପକେଇଦେବା। ଦେଖନ୍ତୁ, ନେକ୍ସଟ ଚାଲନ୍ତୁ, ଦେଖନ୍ତୁ, ଆମର ଯେଉଁ ଭାଙ୍ଗିକି ରଖିଥିବା ବ୍ରେଡ଼କୁ ମଧ୍ୟ ପକେଇଦେବା ସେ କ୍ଷୀରରେ। ଦେଖନ୍ତୁ, ଚାଲନ୍ତୁ, ଆମ ବ୍ରେଡ଼ ପୁରା ଥାଳିରେ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ତାପରେ ଶିରା କରିବା ପାଇଁ ଗୋଟେ କଢ଼ା ନେବା ଆଉ ଚିନିକୁ ଦେବା। ଚାଲନ୍ତୁ, ତ ଆମ କଢ଼ା ବସା ହେଇଲା। ଆମ କଢ଼ା ଗରମ ହେଇସାରିଲା ପରେ ଦେଖନ୍ତୁ, ଏଇ ଆମ ଗୋଟେ ତାଟିଆ ପାଣି ଦେବା ଶିରା ବନେଇବା ପାଇଁ। ଦେଖନ୍ତୁ, ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ ଶିରା, କାହିଁକିନା ଆମର ଟିକେ ଅଳ୍ପ, ସେଥିପାଇଁ ଟିକେ 100 ଗ୍ରାମ ଚିନି ଦେଖିପାରିବେ, 100 ଗ୍ରାମ ଚିନିକୁ ଦେବା। ଆମେ ପାଣି ଗରମ ହେଇସାରିଲା ପରେ ଦେଖନ୍ତୁ, ଆମେ କୁଟିକି ରଖିଥିବା ଗୁଜୁରାତିକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଗୁଜୁରାତିକୁ ଦେଇ ସାରିଲା ପରେ ଦେଖନ୍ତୁ, ଆମ ପାଣି ବି ଫୁଟିଛି। ତାପରେ ଚାଲନ୍ତୁ ଚିନିକୁ ଦେଇଦେବା। ଚାଲନ୍ତୁ, କିଛି ସମୟ ନେବା ଆମ ଚିନି ଫୁଟିବା ପର୍ଯ୍ୟନ୍ତ, ଯେମିତି ଶିରା ବାହାରିଲା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ଆମର ପୁରା ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି ଆମ ବ୍ରେଡ଼୍। ଚାଲନ୍ତୁ, ଟିକେ ଗୋଲ ଗୋଲ କରିନେବା। ଚାଲନ୍ତୁ, ଆପଣ ପାଣି ହାତ କିମ୍ବା ଯେକୌଣସି ତେଲ ଟିକେ କିମ୍ବା ଘିଅ ଦେଇକି କରିପାରିବେ ଗୋଲ ଗୋଲ। ଚାଲନ୍ତୁ, ଏପଟେ ଆମ ଶିରା ବି ଫୁଟିଲାଣି। ଚାଲନ୍ତୁ ଛାଙ୍କିବା। ଆଉ ଚାଲନ୍ତୁ, ଟିକେ କିଛି ସମୟ ଟିକେ ଫେଣ୍ଟା ଫେଣ୍ଟି କରିଦେବା। ଚାଲନ୍ତୁ, ଦେଖନ୍ତୁ, ଆମ ରସଗୋଲା ପାଇଁ ଦେଖନ୍ତୁ ଆମର ପୁରା ଗୁଡ଼ା ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ, ଏଇନା ଛାଙ୍କିବା। ଦେଖନ୍ତୁ, ଆମ କଢ଼ା ଗରମ ହେଇସାରିଲାଣି, ନିଆଁ ବି ଜଳା ସରିଛି। ତାପରେ ତେଲ ଦେବା। ଆଉ ଦେଖନ୍ତୁ, ଆମ ତେଲ ଦିଆ ସରିଲାଣି। ତାପରେ ତେଲ ବି ଆମ ଗରମ ହେଇଯାଇଛି। ଚାଲନ୍ତୁ ପକେଇବା। ଆଉ ଚାଲନ୍ତୁ ପକେଇବା ଗୋଟେ ଗୋଟେ କରି ଗୁଡ଼ାକୁ। ଦେଖନ୍ତୁ, ବେଶୀ ତେଲ ଗରମ କରିବେନି, କାହିଁକି ନା ଫାଟି ଯାଇପାରେ। ସେଥିପାଇଁ ଟିକେ ଅଳ୍ପ ଅଳ୍ପ ତେଲ ଗରମ ହେବା ଅବସ୍ଥାରେ ହିଁ ଦେବେ। ଦେଖନ୍ତୁ, ଦିଆ ସରିଛି। ଆପଣଙ୍କୁ ଯେତିକି କଢ଼ାରେ ହେବ ସେତିକି ହିଁ ଦେବେ, ନହେଲେ ଅଧିକା ଦେବେନି। ଦେଖନ୍ତୁ, ଆଉ ଧୀରେ ଧୀରେ ନିଆଁ ବି ମଧ୍ୟ ଜଳେଇବେ। ଦେଖନ୍ତୁ, ଆମ କେତେ ସୁନ୍ଦର ପୁରା ନାଲିଆ ନାଲିଆ ମିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣ ବେଶୀ ନାଲି କରିବେନି, କାହିଁକିନା ଦେଖନ୍ତୁ, ଆମ ସେପଟଟା ବି ଆମର ଚିରା ବସିଛି। ଆଉ ଟିକେ ଗରମ କରିଦେଉଛି। ଚାଲନ୍ତୁ, ହେଇଗଲା। ପକେଇ ତ ଏଇନା ଆମ ମିଠାକୁ ଛାଙ୍କିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତାପରେ ଶିରାରେ ପକେଇବା। ଆଉ ଦେଖନ୍ତୁ, ତାପରେ ଆମେ ଛାଙ୍କି ସାରିକି ଦେଖନ୍ତୁ, ଆମ ଶିରା ବି ଗରମ ଅଛି, ଢାଳିଦେବା। ତାପରେ ଏପଟେ ସେପଟେ ଟିକେ ଘାଣ୍ଟି ଦେବା, ପୁରା ଶିରାକୁ ସଫ୍ଟ କରିବା ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତା କଲର୍ ବି ଚେଞ୍ଜ ହେଇଗଲାଣି।